ଆର ବର୍ଷ ବି ଆପଣ ସବୁ କୁହାହେଇଥିଲା। ମା ଲକ୍ଷ୍ମୀଙ୍କର ବହୁତ କୃପା ଅଛି। ବହୁତ ଲୋକ ଏଇଠୁ ବି ମାଣ ନେଇକି ତାଙ୍କର ମାଣ, ନୂଆ ମାଣ ବି ଏଇଠୁ କରୁଛନ୍ତି। ସମସ୍ତେ ମାନସିକ ଗୁଆ ବି ପିଲାପିଲିମାନଙ୍କ ପାଇଁ ଗୁଆ ବସେଇକି ବି ତାଙ୍କର ମନସ୍କାମନା ପୂର୍ଣ୍ଣ ହେଇଗଲା ପରେ ଗୁଆ ଏଠିକି ଆସିକି ଉଠେଇକି ନେଉଛନ୍ତି। ଏମିତି ଆମର ବାପା ଅମଳରୁ ଏ ପୂଜା ବି ଚାଲିଲାଣି, ଆମେ ବି ଦେଖି ଆଉଛୁ, ସେମିତି ଚାଲିଛି। ହରିହାଟ ହେଇ ଚାଲିଛି। ଲକ୍ଷ୍ମୀ ପୂଜା ଇଏରେ 2000 1000 2000 ଲୋକ ରବିବାର ଦିନ ବି ଆମର ଖିଆପିଆ ହେବ। ସାଂସ୍କୃତିକ କାର୍ଯ୍ୟକ୍ରମ ବି କାଲିଠୁ ଆମର ଅଛି, ଦୁଇ ରାତି ହେବ। ତାପରେ ଆମର ବି ଭସାଣି ହେବ। ଆମର ଫାଣ୍ଡି କୁନାଳ ସାର୍ ବି ସହଯୋଗ ଦେଉଛନ୍ତି। ଆମର ବଜାର ଷ୍ଟାଫ୍ର ସବୁ ମୁରଲୀଧର ସାହୁ, କୈଳାସ ସାହୁ, ସନ୍ତୋଷ ସାହୁ, ସୁଭାଷ ସାହୁ, ଗୌରାଙ୍ଗ ସାହୁ, ପ୍ରଭାକର ସାହୁ, ବଗ ସାହୁ, ବିଭୁ ସାହୁ, ଏମାନେ ସବୁ ଆମକୁ ସବୁ ସହଯୋଗ ଦେଉଛନ୍ତି। ତା ଦେହରେ ଅନ୍ୟମାନେ ସବୁ ବହୁତ ଅଛନ୍ତି। ଆମେ ତାଙ୍କ ପାଇଁ କୃତଜ୍ଞତା ଜ୍ଞାପନ କରୁଛୁ। ଏମିତି ଅନୁଷ୍ଠାନ ବହୁତ ଦିନ ଚାଲିଥାଉ, ତାଙ୍କର ଆଶୀର୍ବାଦ ରହିଲେ ସବୁ ଏମିତି ଚାଲିବ।
ଲକ୍ଷ୍ମୀ ସାଗରତନୟା ଶ୍ରୀରଙ୍ଗାଧାମେଶ୍ୱରୀ ଦାସୀଭୂତାବନିତା ତ୍ରୈଲୋକ୍ୟ ଦୀପାଙ୍କୁରା ଶ୍ରୀମଦ ମନ୍ଦ କଟାକ୍ଷଲଭବଂ ବ୍ରହ୍ମେନ୍ଦ୍ର ଗଙ୍ଗାଧର ତ୍ୱାଂ ତ୍ରୈଲୋକ୍ୟ କୁଟୁମ୍ବିନୀ ସରସିଜାଂ ବନ୍ଦେ ମୁକୁନ୍ଦ ପ୍ରିୟାଂ ମହାଲକ୍ଷ୍ମୀ ନମଃ। ଏ ଅନୁଷ୍ଠାନରେ ମୋ ବାପା କରି ଆସୁଥିଲେ ଏବଂ ମୁଁ ବି ମଧ୍ୟ ଏ ଅନୁଷ୍ଠାନରେ ପୂଜା କରୁଛି। ନୟାହାଟ ବଡ଼ ବଜାର ଲକ୍ଷ୍ମୀ କମିଟିର ସମସ୍ତ ସଭ୍ୟମାନେ ସହଯୋଗତାରେ ଆଜି ପର୍ଯ୍ୟନ୍ତ ଏ ଅନୁଷ୍ଠାନ କେଉଁ କାଳୁ ଚାଲିଛି ମୁଁ ବି କହିପାରିବି ନାହିଁ। ମୋ ବାପା କରୁଥିଲେ ଏବଂ ମୁଁ ବି କରୁଛି। ମାଆଙ୍କର ମହିମା କଥା କ'ଣ ବା କହିବି। ବହୁତ ଲୋକ ଏଠି ମାନସିକ କରି ଗୁଆ ବସାନ୍ତି, ନଡ଼ିଆ ବସାନ୍ତି। ସେମାନଙ୍କର ମାନସିକ ପୂରଣ ହେଲେ ସେ ଆସିକରି ଏଠି ଭୋଗରାଗ କରି ମୁଣ୍ଡିଆ ମାରିକି ଠାକୁରାଣୀକି ଯାଆନ୍ତି। ଆଉ ଠାକୁରାଣୀ ଆଗେ ଲକ୍ଷ୍ମୀନାରାୟଣ ମୂର୍ତ୍ତି ହେଉଥିଲେ, ଏବେ ଖାଲି ଲକ୍ଷ୍ମୀ ମୂର୍ତ୍ତି କରାଯାଉଛି। ପ୍ରତ୍ୟେକ ବର୍ଷ ଏମିତି ଚାଲିଛି ଏବଂ ହରିହାଟଟି ଏବେ ବି ହେଉଛି। ହରିହାଟଟିରେ ହାରାହାରି ଲୋକ 2000 3000 ଖାଉଛନ୍ତି। ସବୁ ସେଇ ଠାକୁରଙ୍କ ଅନୁଦାନ, ବଜାର କମିଟିମାନଙ୍କର ଅନୁଦାନ, ଆଉ ଆମ ଲକ୍ଷ୍ମୀ କମିଟିର ଉଦ୍ୟୋକ୍ତାମାନଙ୍କ ଦ୍ୱାରା ବି ଏ କାର୍ଯ୍ୟ ପରିଚାଳିତ ହେଉଛି।
ତ ଦେଖି ଆସୁଛୁ ଆମ ଜେଜେ ଅମଳରୁ, ଏ ବହୁତ ପୁରାତନ ଅନୁଷ୍ଠାନ। ଯେହେତୁ ଆମର ଗୋ ବ୍ଲକରେ ଇଏ ପୁରାତନ ହାଟ ବି। ଏଇ ହାଟର ସମସ୍ତ ବ୍ୟବସାୟୀ ସଂଘ ଏବଂ ଆମର ସିଙ୍ଗିପାନିଆ ଗ୍ରାମବାସୀ ବୃନ୍ଦ ଏବଂ ବଜାର ଆସୋସିଏସନ୍ ସମସ୍ତେ ମିଶିକିରି ଏ ଅନୁଷ୍ଠାନ କରି ଆସିଛନ୍ତି।
ପ୍ରୀତମ ସାହୁ, ମୁଁ ଏଇ ନୟାଗଡ଼ ସିଂପାନିଆ ଗ୍ରାମର ବାସିନ୍ଦା। ମୁଁ ଏଇ ଲକ୍ଷ୍ମୀ ପୂଜାର ଗୋଟେ ମେମ୍ବର ହିସାବରେ ନିଜକୁ ଇଏ କରୁଛି। ଅବଶ୍ୟ ମେମ୍ବର ନୁହେଁ, ମୋ ବାପା ଛୋଟ ଅଛି ମୁଁ ଏବେ, ଫିର୍ ବି ମୁଁ ଆକୁ ଦେଖି ଆସୁଛି ବହୁ କାଳରୁ। ମୋ ଜେଜେ ଥିଲେ, ମୁଁ ସେତେବେଳେ ବହୁତ ଛୋଟ ଥିଲି, ସ୍କୁଲ ମାନେ ପଢ଼ୁଥିଲି, KG 1 KG 2 school ଟାଇମ୍ରେ ପଢ଼ୁଥିଲି। ମୁଁ ସେବେଠୁ ଦେଖି ଦେଖି ଆସୁଛି ଏପର୍ଯ୍ୟନ୍ତ ଆସି ବାପାମାନେ ବୁଝିଲେଣି, ଧୀରେ ଧୀରେ ଆମେ ବି ବଡ଼ ହେଲାଣୁ। ମାଆଙ୍କର ପୂଜା ଯେମିତି ହେବା କଥା ସେମିତି ଆଗରୁ ଯେମିତି ଚାଲିଥିଲା ଏବେ ବି ସେମିତି ଚାଲି ଚାଲି ଆସିଛି। କେଉଁଥିରେ କେବେ ବାଧା ଉପୁଜି ନାହିଁ। ଯେମିତି ଲୋକ ଖାଉଥିଲେ, ଯେମିତି ଲୋକ ଯିବା ଆସିବା ମାଆଙ୍କ ଭକ୍ତିରେ ଥିଲା, ଲୋକ ଆସୁଛନ୍ତି ବସୁଛନ୍ତି, ସବୁ ଚାଲିଛି। ଲୋକ ସେମିତି 2-3 ହଜାର ଖାଉଛନ୍ତି। ଆଉ ସବୁ ବଜାର ଯେତେକ ମେମ୍ବର ମାନେ ଅଛନ୍ତି ସମସ୍ତେ ମିଳିମିଶି ସାହାଯ୍ୟ କରୁଛନ୍ତି। ପ୍ରତ୍ୟେକ ଦୈନିକ ସନ୍ଧ୍ୟା ସକାଳେ ନୀତି ଅନ୍ନ ସବୁ କରାଯାଏ, ଯଜ୍ଞ ହୋମ ଟାଇପ୍ର ସବୁ କରାଯାଏ। ଆଉ ଆମର ସବୁ ମେମ୍ବର ମାନେ ଅଛନ୍ତି, ଯିଏକି ଆମର ବାଦଲ କୁମାର ସାହୁ, ଆମର ସନ୍ତୋଷ ସାହୁ, ମୁରଲୀଧର ସାହୁ, ଆଉ ଅଶୋକ ସାହୁ, ଟୁନିଆ ବଡ଼ା ଟୁନିଆ ସାହୁ, ଏମିତି ବହୁତ ମେମ୍ବର ଅଛନ୍ତି। ବଜାର ଅଲ୍ ମେମ୍ବର ଯେତିକି ଆମର ଇଏ ଭିତରେ ଯେତିକି ମେମ୍ବର ଆମ ମେନ୍ ମେମ୍ବର ମାନେ ସେମାନେ ସବୁ ଭଲ ଭଲ ସାହାଯ୍ୟ କରୁଛନ୍ତି, ଭଲ ଇନକମ୍ରେ ଚାଲିଛି, ମେମ୍ବର ଚାଲିଛି। ଆଉ।